ପିଲାବେଳୁ ତ ଆମେମାନେ ବହୁତ କାହାଣୀ ଶୁଣିଛନ୍ତି।
ରାଜାରାଣୀଙ୍କ କାହାଣୀ, ବାଘ ମାମୁର କାହାଣୀ, ଆହୁରି ଅନେକ ପଶୁପକ୍ଷୀଙ୍କ ଆତ୍ମକାହାଣୀ।
କିନ୍ତୁ କେବେ ଶୁଣିଛନ୍ତି କି ଗୋଟେ ଆତ୍ମାର କାହାଣୀ?
ଆରେ ଡରନ୍ତୁନି, ଆମେ କୋଉ ଦୁଷ୍ଟ ଆତ୍ମାର କାହାଣୀ କହୁନୁ। ଆମେ କହୁଛୁ ଜଣେ ସୁନ୍ଦରୀ ବୋହୂର କାହାଣୀ, ମାନେ ପୂର୍ଣ୍ଣିମାର ଆତ୍ମକାହାଣୀ।
କାର୍ତ୍ତିକକୁ ବହୁତ ଭଲ ପାଏ ପୂର୍ଣ୍ଣିମା, କିନ୍ତୁ ସେ ଜାଣିନଥିଲା କି ଅକାଳରେ ସେ ସମସ୍ତଙ୍କୁ ଛାଡ଼ି ଚାଲିଯିବ ବୋଲି।
ଦେହ ସିନା ଜଳିଗଲା, ହେଲେ ପୂର୍ଣ୍ଣିମାର ଆତ୍ମା ରହିଗଲା କାର୍ତ୍ତିକ ପାଖରେ।
ଏବେ ପୂର୍ଣ୍ଣିମା ସିଲେକ୍ଟ କରିବ କାର୍ତ୍ତିକ ପାଇଁ ନୂଆ ସ୍ତ୍ରୀ।
କ'ଣ ଏବେ ଲାଗିଲା ନା କାହାଣୀ ଟିକେ ଅଲଗା? ଏମିତି ଏକ ନିଆରା କାହାଣୀ ନେଇ ଆସୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ତରଙ୍ଗ ଟିଭି। ଦେଖିବାକୁ ଜମାରୁ ଭୁଲିବେନି ଏଇ ରବିବାର ସନ୍ଧ୍ୟା ୬.୩୦ରେ ସଉତୁଣୀ ନମ୍ବର 1, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ସଉତୁଣୀ ନମ୍ବର 1, ଏଇ ରବିବାର ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।